पसंद है मुझको बारिश पसंद, तुमको
ବାବୁ ଟାଟୋ। ବାବୁ ଟାଟୋ। ବାବୁ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟିଏ ବର୍ଷ ଶେଷ ହେଇଯିବ, ଆମର ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନୂଆ ବର୍ଷ ଆରମ୍ଭ ହେବ। ସେଥିପାଇଁ ସମସ୍ତେ ପିକନିକ୍ ଯାଉଛନ୍ତି, ଏଇ ସମୟରେ ବୁଲିବାକୁ ଯାଉଛନ୍ତି। ତ ଆମେ ବି ବୁଲିବାକୁ ଯାଇଥିଲୁ। କେଉଁଠିକୁ ଯାଇଥିଲି, କାହିଁକି ଯାଇଥିଲି, ସେ ସବୁ ବିଷୟରେ ଆଜି ଆପଣଙ୍କୁ କହିବି। ଯିବା ପୂର୍ବରୁ ପ୍ରଥମେ ଦରକାର ପାଣି ବୋଟଲ। ପାଣି ତ ସବୁ ଜାଗାରେ ଦରକାର, କିନ୍ତୁ ବାହାରୁ କିଣିକି ପିଇବା ଅପେକ୍ଷା ଘରୁ ନେଇଯିବା ଭଲ। ତା ସହିତ ଅଂଶର ଷ୍ଟ୍ର। ଅଂଶର ଷ୍ଟ୍ର ନହେଲେ ସେ ପାଣି ପିଇପାରିବ ନାହିଁ। ସେଥିପାଇଁ ଯୁଆଡ଼େ ଗଲେ ବି ତା'ର ଷ୍ଟ୍ରକୁ ମୁଁ ସାଙ୍ଗରେ ନେଇକି ଯାଏ। ବାହାରକୁ ବୁଲିବାକୁ ଗଲେ ଶାଢ଼ୀ ଅପେକ୍ଷା ଡ୍ରେସ୍ରେ ମୁଁ ଅଧିକ କମ୍ଫର୍ଟେବଲ୍ ଫିଲ୍ କରେ। ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି। ଏ ଡ୍ରେସ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯାହାକୁ ମୁଁ ଟ୍ରେଣ୍ଡରୁ ଆଣିଥିଲି। ତା ସହିତ ମ୍ୟାଚିଂ ଇୟରିଂ, ଯାହା ହଜବେଣ୍ଡ ଆଣିଥିଲେ ତାଙ୍କର ଷ୍ଟଡ଼ି ଟୁର୍ ଟାଇମ୍ରେ। ଛୋଟ ପିଲାଙ୍କୁ ଯେତେବେଳେ ଆପଣ ବାହାରକୁ ନେଇକି ଯାଉଛନ୍ତି, ଏକ୍ସଟ୍ରା ଗୋଟେ ଗୋଟେ ଡ୍ରେସ୍ ତ ଯେମିତି ହେଲେ ନେବା କଥା। କିଛି ବି ଖାଦ୍ୟ ଜିନିଷ ଢାଳିଦେବେ, ବାନ୍ତି କରିଦେବେ, କିଛି ବି କରିଦେବେ। ଆନି ଅଂଶ ଦୁଇ ଜଣଙ୍କର ଗାଡ଼ିରେ ଗଲେ ବାନ୍ତି ହୁଏ ନାହିଁ। ତଥାପି ମୁଁ ସମସ୍ତଙ୍କର ଗୋଟେ ଗୋଟେ ଏକ୍ସଟ୍ରା ଡ୍ରେସ୍ ନେଇଥିଲି, ଏକ୍ସଟ୍ରା ଡାଇପର୍ ନେଇଥିଲି, ଶୁଖିଲା ଖାଦ୍ୟରେ କିଛି ବିସ୍କିଟ୍ ନେଇଥିଲି, କିନ୍ତୁ ସେ ବିସ୍କିଟ୍ ଫେରିକି ଆସିଥିଲା, ବିସ୍କିଟ୍ କେହି ବି ଖାଇନଥିଲେ। ଏସବୁ ଜିନିଷ ଏ ବାସ୍କେଟ୍ ଭିତରେ ମୁଁ ରଖିଦେଇଥିଲି। ମିଶୋ ଆପ୍ରୁ ମୁଁ ଏ ବାସ୍କେଟ୍କୁ ଅର୍ଡ଼ର କରିଥିଲି। ଆପଣ କୌଣସି ବି ଆପ୍ରୁ ଆଣିପାରିବେ। ବହୁତ ହେଲ୍ପଫୁଲ୍ ଏ ବାସ୍କେଟ୍। ଘର କାମ କରିବା ପାଇଁ ଜଣେ ଲେବର ଆସିଥିଲେ, ତାଙ୍କୁ ମୁଁ ଖାଇବାକୁ ଦେଇଥିଲି। ସିଏ ଖାଇଥିଲେ ଚୁଡ଼ା, ନଡ଼ିଆ, କଦଳୀ। ଆନିଅନ୍ସ ଖାଇଥିଲେ କ୍ଷୀର, ଛତୁଆ। ଠାକୁର ପୂଜା କରିଦେଇଥିଲି। ବାସ୍, ଏତିକି କାମ କରିକି ଆମେ ବାହାରିଗଲୁ। 9:30ରୁ 10ଟା ଭିତରେ ଆମେ ବାହାରିଲୁ। ଆହୁରି ଶୀଘ୍ର ବାହାରି ପାରିଥାନ୍ତୁ, କିନ୍ତୁ ଏତେ ଶୀଘ୍ର ବାହାରିଲେ ଆନିଅନ୍ସକୁ ମଧ୍ୟ ଶୀଘ୍ର ଗାଧୋଇ ଦେବାକୁ ପଡ଼ିବ। ଏତେ ଥଣ୍ଡାରେ ସେମାନେ ଶୀଘ୍ର ଗାଧୋଇଲେ ସେମାନଙ୍କୁ ଥଣ୍ଡା ହେଇଯିବ। ଆଉ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଲୁ। ଅଳ୍ପ କିଛି ବାଟ ଯିବା ପରେ ମୁଁ ଫଟୋ ଉଠେଇକି କମ୍ୟୁନିଟିରେ ଆପଣଙ୍କ ସହିତ ସେୟାର କରିଥିଲି। ତାପରେ ଆପଣମାନେ ପଚାରିଥିଲେ କି ଦିଦି, କେଉଁଠି ଯାଉଛନ୍ତି? ମୁଁ କହିନଥିଲି, କାହିଁକିନା ସୋସିଆଲ ମିଡ଼ିଆରେ କେବେ ବି ଆଗୁଆ କିଛି ଜିନିଷ କହିବା କଥା ନୁହେଁ। ଫେରିବା ପରେ ଆପଣ କହିବେ। ଆପଣମାନେ ମଧ୍ୟ ଏ କଥାଟିକୁ ମନେ ରଖିଥିବେ। ଆଗୁଆ କହିଲେ କେହି ବି ଆପଣଙ୍କର ଶତ୍ରୁତା ଆପଣଙ୍କ ସହିତ କରୁଥିବେ, କେହି ବି ଆପଣଙ୍କ ଜୀବନ ନେଇପାରନ୍ତି, ଘରୁ ଚୋରି ବି ହେଇପାରେ। ତେଣୁ ଏସବୁ ଜିନିଷକୁ ଆପଣ ଗୁପ୍ତ ଭାବେ ରଖିଥିବେ। ଆପଣ ଫେରିଲା ପରେ ଆପଣ ଲୋକଙ୍କୁ ଇନଫର୍ମ କରିବେ, ଫଟୋ ସେୟାର କରିବେ। 10ଟାରୁ 11ଟା ଭିତରେ ଆନିଅନ୍ସ ଯେଉଁ ଜଳଖିଆ ଖାଇଥାନ୍ତି, ସେ ଜଳଖିଆ ଖାଇବା ପାଇଁ ଏଇ ଜାଗାରେ ଓହ୍ଲେଇଥିଲେ। ବିନା ପିଆଜ ରସୁଣର ଇଟଲି ତରକାରୀ ସେମାନେ ଖାଇଥିଲେ। ଛୋଟ ପିଲା, ସେମାନଙ୍କର ଖାଇବାର ଟାଇମ୍ ଜମା ବି ଆପଣ ଚେଞ୍ଜ କରିବେ ନାହିଁ। ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ। ସେମାନେ ଯେତେବେଳେ ଖାଇଥିଲେ, ସେତେବେଳେ ମୁଁ ଧାନ ବିଲ, ଆକାଶ ଏସବୁ ଦେଖୁଥିଲି ଆଉ ସୁଟ୍ ବି କରୁଥିଲି। ବହୁତ ଖୁସି ଲାଗୁଥିଲା। ନୀଳ ଆକାଶକୁ ଟିକେ 5 ମିନିଟ୍ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ସମୟ ବି ମିଳେ ନାହିଁ ଘରେ। ଧାନ ବିଲ ତ ଆମ ଘର ପାଖକୁ ଦେଖାଯାଏ ନାହିଁ, ଆକାଶ ଦେଖାଯାଏ, ଅଳ୍ପ ଦେଖାଯାଏ। ଯେହେତୁ ଏତେ ଘର ରହିଛି, ତ ଆକାଶକୁ ଠିକ୍ସେ ଆମେ ବି ଦେଖିପାରୁନା। ତ ସେଠି କିଛି କାମ ନଥିଲା, ତ ବସିକି ବହୁତ ଭଲ ଭାବରେ ଦେଖୁଥିଲି ଆଉ ବହୁତ ଖୁସି ବି ଲାଗୁଥିଲା। ଆନିଅନ୍ସ ବହୁତ ଖୁସି ହେଇଥିଲେ। ସବୁଠାରୁ ବେଶୀ ଖୁସି ହେଇଥିଲେ ମୋ ହଜବେଣ୍ଡ। ତାଙ୍କୁ ଦେଖିକି ଆପଣ ଦେଖି ଜାଣିପାରୁଥିବେ, ସେ ଡ୍ରାଇଭ୍ କରିବା ସମୟରେ ହିଁ ଡ୍ୟାନ୍ସ କରୁଛନ୍ତି। ମ୍ୟୁଜିକ୍ ଆନି ଲଗେଇଥିଲା, ଦେଶ ରଙ୍ଗିଲା ରଙ୍ଗିଲା ଗୀତ ଲାଗିଥିଲା, ସେଥିରେ ସେ ଡ୍ୟାନ୍ସ କରୁଥିଲେ। ବହୁତ ଖୁସି ଲାଗୁଥିଲା। ଫାଷ୍ଟ ବିଷ୍ଣୁ ସହସ୍ର ନାମ ଲଗେଇକି ଶୁଣିଲୁ, ତାପରେ ସୂର୍ଯ୍ୟ ଅଷ୍ଟକମ ଲଗେଇକି ଶୁଣିଲୁ, ଯେହେତୁ ରବିବାର ଥିଲା, ପୌଷ ମାସ। ତାପରେ ଦେଶ ରଙ୍ଗିଲା ରଙ୍ଗିଲା ଆନି ଲଗେଇଥିଲା, ମାନେ ପ୍ୟାଟ୍ରିଅଟିକ୍ ସଙ୍ଗ ସବୁ ଲଗେଇଥିଲା ଆନି, ଆନିର ପସନ୍ଦ। ତ ସମସ୍ତେ ବହୁତ ଖୁସି ହେଇଥିଲେ। ସେମାନଙ୍କର ଏତେ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ନଚେତ୍ ଘର କାମ କରିକି ମାନେ ବୋର୍ ହେବା କି କିଛି ମାନେ ଖରାପ ଫିଲ୍ ହେବା, ସେମିତି ମୋତେ ତ କିଛି ହୁଏ ନାହିଁ କେବେ ବି। ମୁଁ ମୋର ଘର କାମରେ ବି ଖୁସି ରୁହେ, ଯୁଆଡ଼େ ବୁଲିବାକୁ ଗଲେ ବି ମୋତେ ବହୁତ ଖୁସି ଲାଗେ। ଏଠି ଅଂଶ ଚେଷ୍ଟା କରୁଛି ଗାଡ଼ି ଡ୍ରାଇଭ୍ କରିବା ପାଇଁ। ଏକା ଜିଦ୍, ମୁଁ ସେଇଠି ବାବାଙ୍କ କୋଳରେ ବସିବି। ତାପରେ ସେ କିଛି ସମୟ ବସିଲା, କିଛି ସମୟ ହଇରାଣ କଲା, ଗାଡ଼ି ଟିକେ ଚଲେଇଲା, ତାପରେ ବୁଝିକି ପଛକୁ ଆସିଲା। ବହୁତ ଲୋକଙ୍କ ମନରେ ଏଇ କଥା ରହିଥାଏ କି ବୁଲିବା କ'ଣ ଦରକାର ମଣିଷ ଜୀବନରେ, ବାହାରକୁ ବୁଲିବାକୁ ଯିବାର ଆବଶ୍ୟକତା କ'ଣ ରହିଛି? କିଛି ଲୋକ ବୁଲିବାକୁ ପୁରା ନିଶା ଭାବରେ ଗ୍ରହଣ କରିଥାନ୍ତି କି ସେମାନେ ବହୁତ ବୁଲନ୍ତି, ଏତେ ବୁଲନ୍ତି କି ସେମାନଙ୍କର ଘର ପ୍ରତି ବିଲକୁଲ ଧ୍ୟାନ ହିଁ ନଥାଏ। ତ ପ୍ରତ୍ୟେକ ଜିନିଷ ଅତି ହେଲେ ଖରାପ। ଅଧିକ ବୁଲିବେ ନାହିଁ କି କମ୍ ବୁଲିବେ ନାହିଁ। ବୁଲିବାକୁ ମଝିରେ ମଝିରେ ଗଲେ ଭଲ। ଯଦି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଛି, ଆପଣ ଦୁଃଖୀ ରହୁଛନ୍ତି, ତାହେଲେ ଆପଣ ବୁଲି ଆସିବେ ବାହାରେ ଯାଇକି। ଗୋଟିଏ ଦିନ ହେଉ ପଛେ କି ସେଇଦିନ ଯିବେ, ସେଇଦିନ ଘରକୁ ଫେରିବେ, କିନ୍ତୁ ଦିନସାରା ଆପଣ ବାହାରେ ରହିବେ, ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଆସିବ। ଶୀତଦିନେ ବହୁତ ଲୋକଙ୍କର ପେଟ ଗରମ ହେଇଯାଏ, ପାଣି ବହୁତ କମ୍ ପିଅନ୍ତି। ଏହି ସମୟରେ ଆଖୁ ରସ ଯଦି ପିଇବେ, ତାହେଲେ ପେଟ ପୁରା ଥଣ୍ଡା ରହିବ। ଘରକୁ ବି କିଛି ଆଖୁ ଆସିଛି, କିନ୍ତୁ ତା'ର ରସ ବାହାର କରିବା ବହୁତ କଷ୍ଟ ହେଉଛି। ତାକୁ ଛୋଟ ଛୋଟ ପିସ୍ କରି କାଟିକି ଆମେ ଚୋବେଇ ଚୋବେଇ ଖାଉଛୁ।
ଛୋଟ ପିଲାମାନଙ୍କୁ ଯେତେବେଳେ ଆପଣ ବାହାରକୁ ନେଇକି ଯାଉଛନ୍ତି, ସେମାନଙ୍କୁ ଚିପ୍ସ, ଚକୋଲେଟ୍ ନ ଦେଇକି ଆପଣ ପପକର୍ଣ୍ଣ ଦେଇପାରିବେ। ପପକର୍ଣ୍ଣ ସେମାନେ ଗୋଟିଏ ଗୋଟିଏ ଖାଇବେ। ଛୋଟ ପିଲା ତ, ତାଙ୍କୁ ଶିଖେଇଦେବେ କି ଗୋଟିଏ ଗୋଟିଏ ଖାଇବାର ଅଛି, ଥରେ ଗୋଟିଏ ଖାଇବ। ତ ସେମାନେ ବି ଚୋବେଇ ଚୋବେଇକି ଗୋଟିଏ ଗୋଟିଏ ଖାଇବେ, ତ କାଫି ସମୟ ସେମାନେ ସେଇଥିରେ ଏନଗେଜ୍ ରହିବେ। ତା ସହିତ ଏଥିରେ କୌଣସି ପ୍ରକାର ଦେହ ବି ଖରାପ ହୁଏ ନାହିଁ। ଇଏ ଗୋଟିଏ ଭଲ ଖାଦ୍ୟ, ଚିପ୍ସ ଆଉ ଚକୋଲେଟ୍ ଠାରୁ ବହୁତ ଗୁଣରେ ଭଲ। ଅଂଶର ଗୋଟେ ଭଲ ଗୁଣ, ସେ କେବେ ବି କୌଣସି ଖାଇବା ଜିନିଷ ଏକୁଟିଆ ଖାଏନି। ଦିଦିକୁ ଖୁଆଇଦେଲା, ତାପରେ ବାବାଙ୍କୁ ଖୁଆଇଦେଲା। ସେ ଦେଖିଲା କି ବାବା ତ ଖାଉନାହାନ୍ତି, ଡ୍ରାଇଭିଂ କରୁଛନ୍ତି, ସେଥିପାଇଁ ଯାଇକି ବାବାଙ୍କୁ ଖୁଆଇ ଦେଇଛି। ବର୍ତ୍ତମାନ ଆପଣ ଦେଖିକି ହିଁ ଜାଣିପାରୁଥିବେ ଆମେ କୁଆଡ଼େ ଯାଇଥିଲୁ। ଆମେ ଯାଇଥିଲୁ ପୁରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ହଠାତ୍ ଆମେ ପୁରୀ ଯିବା କଥା ଏଇଥିପାଇଁ ଚିନ୍ତା କଲୁ, ଯେହେତୁ ବର୍ତ୍ତମାନ କୋରୋନା ଭାଇରସ୍ ପୁଣି ଥରେ ମାନେ ବହୁତ ଖରାପ ସିଚୁଏସନ୍କୁ ଆସିଗଲାଣି। ଆପଣମାନେ ନ୍ୟୁଜ୍ ତ ଦେଖୁଥିବେ, ଯାହା ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ସେସବୁ ମୁଁ ବି ଦେଖିଛି। ସେଥିପାଇଁ ମୋ ହଜବେଣ୍ଡ ହିଁ ମାନେ ବେଶୀ ବ୍ୟସ୍ତ ହେଲେ କି ନାଇଁ, ଯଦି ଲକଡାଉନ୍ ହେଇଗଲା ତାହେଲେ ଆମେ ତ ଆଉ ଯାଇପାରିବା ନାହିଁ, ଦର୍ଶନ କରିପାରିବା ନାହିଁ। ସେଥିପାଇଁ ସେ କହିଲେ କି ନାଇଁ, ଆମେ ଯିବା, ଦର୍ଶନ କରିକି ଆସିବା। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଗଲୁ। ଆଉ ରବିବାର ଥିଲା, ରବିବାର ତ ତାଙ୍କର ଛୁଟି, ସେଥିପାଇଁ ଆମେ ଗଲୁ ଆଉ ମହାପ୍ରଭୁଙ୍କ ଦର୍ଶନ କଲୁ। ଭିଡ଼ ଟିକେ ଥିଲା, ତ ଲାଇନରେ ବହୁତ ସମୟ ଛିଡ଼ା ହେବାକୁ ପଡ଼ିଲା। ଅଂଶକୁ କାଖେଇକି ମୋ ହାତ ବି ଦରଜ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଟିକେ ଏତେ ଆକ୍ଟିଭ୍ ଫିଲ୍ କରିପାରୁନି। ବହୁତ ସମୟ କାଖେଇକି ଛିଡ଼ା ହେବାକୁ ପଡ଼ିଲା। 2.5 ଘଣ୍ଟା ଆମେ ବାହାରେ ୱେଟ୍ କଲା ପରେ ତାପରେ ଠାକୁରଙ୍କ ଦର୍ଶନ ଆମେ କରିପାରିଲୁ। ନରେନ୍ଦ୍ର ପୋଖରୀ ପାଖରେ ହିଁ ଆମେ ଗାଡ଼ି ପାର୍କିଂ କରିଥିଲୁ, କାହିଁକିନା ପାର୍କିଂ ପ୍ଲେସ୍ରେ ବିଲକୁଲ ବି ଜାଗା ନଥିଲା। ସେମାନେ ଏଣ୍ଟ୍ରି କରିବାକୁ ହିଁ ମନା କରିଦେଇଥିଲେ, ତ ଆମେ ଏଇଠି ପାର୍କିଂ କରିଥିଲୁ। ଆନି, ଅଂଶ ଦୁଇ ଜଣ ଯାକ ଓହ୍ଲେଇକି ସେଇଠି ନରେନ୍ଦ୍ର ପୋଖରୀକି ଦେଖିଥିଲେ, ପାଣି ଦେଖିଥିଲେ। ଆନିକୁ ମୁଁ ସବୁ ଜିନିଷର ନାଁ ବି କହୁଥାଏ। ତାପରେ ସେଠି କୁକୁର ସବୁ ରହିଥିଲେ, ଶୋଇଥିଲେ, ତ ଅଂଶ ଦେଖିକି ତାଙ୍କୁ ବହୁତ ଖୁସି ହେଉଥିଲା। ତା ତ କୁକୁର ଦେଖିଲେ ବହୁତ ଖୁସି। ସେଇଠି କିଛି ଫଟୋ ଉଠେଇଥିଲୁ ଆମେ, ଏ ଛୁଆମାନଙ୍କର ଫଟୋ ଉଠେଇଥିଲି, ବାସ୍ ସେତିକି। ତାପରେ କ୍ୟାମେରା ସେଠିକି ଆଲାଉ ନାହିଁ ମନ୍ଦିର ଭିତରକୁ, ତ ଗାଡ଼ି ଭିତରେ ସବୁ ଜିନିଷ ରହିଲା। ସବୁ ତାଲା ପକେଇକି ଆମେ ମନ୍ଦିର ଗଲୁ। ମନ୍ଦିର ଆମେ ଫାଷ୍ଟ ଯାଇଥିଲୁ, ଅଟୋରେ ଯାଇଥିଲୁ। ଅଟୋରେ କିଛି ବାଟ ଗଲା ପରେ ତାପରେ ପୁଣି ରିକ୍ସା ନେଲୁ। ରିକ୍ସାରେ କିଛି ବାଟ ଗଲୁ, ତାପରେ ଅଳ୍ପ ବାଟ ଆମେ ଚାଲି ଚାଲି ଯାଇଥିଲୁ। ଅଂଶକୁ ମୁଁ କାଖେଇ କାଖେଇ ନେଇଥିଲି। ତାପରେ ଯେତେବେଳେ ଆମେ ଛିଡ଼ା ହେଇଥିଲୁ ଲାଇନ୍ରେ, ସେଠି ମଧ୍ୟ ଅଂଶକୁ କାଖେଇକି ଛିଡ଼ା ହେଇଥିଲି, ତ ହାତ ସେଥିପାଇଁ ବହୁତ ଜୋର ଦରଜ ହେଇଯାଇଛି। ଆମେ ଯେତେବେଳେ ମନ୍ଦିରରୁ ବାହାରିଲୁ, ସେତେବେଳକୁ ପୁରା ରାତି ହେଇଯାଇଥିଲା। ମହାପ୍ରସାଦ ଖାଇକି ହିଁ ଆମେ ବାହାରିଲୁ। ରାତି ହେଇଯାଇଥିଲା। ରାତିରେ, ରାତି କହିଲେ ସନ୍ଧ୍ୟାବେଳ ହେଇଥିଲା। ମୁଁ ଆକାଶରେ ଆପଣଙ୍କୁ ଚନ୍ଦ୍ର ଦେଖେଇ ଦେଇଛି, ଚନ୍ଦ୍ରଙ୍କୁ ଦର୍ଶନ କରିଥିଲୁ। ସମୁଦ୍ର କୂଳକୁ ଆସିଥିଲୁ। ଆନିର ତ ମାନେ ସବୁଠାରୁ ପ୍ରିୟ ଜାଗା ସମୁଦ୍ର କୂଳ। ତ ସେଠି ମାନେ ପିଲାମାନେ ଖେଳିଥିଲେ। ରାତି ହେଲେ ବି ସେମାନେ ବହୁତ ଖୁସି ହେଇଥିଲେ। ଦିନ ହେଇଥିଲେ ଆହୁରି ଟିକେ ଅଧିକ ଖୁସି ହେଇଥାନ୍ତେ ଆଉ ଭଲ ଭାବେ ସୁଟ୍ କରି ହେଇଥାନ୍ତା, କିନ୍ତୁ ଅନ୍ଧାରରେ ଯାହା ଯେତିକି ମୁଁ ପାରିଲି ସୁଟ୍ କଲି। ସେଠି କିନ୍ତୁ ଏତେ ଶୀତ ନଥିଲା। ସମୁଦ୍ର କୂଳ ପାଖ ତ ସେଥିପାଇଁ ଏତେ ଶୀତ ନଥିଲା। ଖାଲି ପବନ ହେଉଥିଲା, କିନ୍ତୁ ଶୀତ ଏତେ ନଥିଲା। ତ ଏମାନେ ବହୁତ ଭଲ ଭାବରେ ଖେଳିପାରିଲେ। ଯେତେବେଳେ ଅଂଶ ଆଉ ତା ବାବା ଗଲେ ଭିତରକୁ, ଅଂଶ କ'ଣ, ତା ବାବା କ'ଣ କଲେ, ପ୍ୟାଣ୍ଟକୁ ଉପରକୁ ଟେକିଦେଲେ, ଯେମିତିକି ଧୂଳି ଲାଗିବ ନାହିଁ, ପାଣି ଲାଗିବ ନାହିଁ। ଅଂଶ ବି ଠିକ୍ ସେମିତି ତାଙ୍କୁ ଦେଖିକି ନିଜ ପ୍ୟାଣ୍ଟ ଉପରକୁ ଟେକିଦେଲେ ଆଉ ବହୁତ ଖୁସିରେ ଦୌଡ଼ୁଥିଲା। ତ ସେମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଅଳ୍ପ କିଛି ଲାଇଟ୍ ଥିଲା, ସେଥିରେ ମୁଁ ସୁଟ୍ କରିଥିଲି କେମିତି ଦୌଡ଼ୁଛି ଟିକେ ଟିକେ ହେଇକି। ତାପରେ ସେମାନେ ବସିଲେ, ଓଟ ଉପରେ ବସିଲେ। ସେଥିରେ ସେମାନେ ଛୁଆମାନେ ତ ବସିଲେ, ମୁଁ କିନ୍ତୁ ବସିନଥିଲି। ବହୁତ ଖୁସି ଲାଗୁଥିଲା, ବାସ୍ ସେତିକି ଜିନିଷ କି ବହୁତ ଖୁସି ହେଉଥିଲା, ସମସ୍ତେ ବହୁତ ଖୁସି ହେଉଥିଲେ। ତ ମୋତେ ବି ବହୁତ ଖୁସି ଲାଗୁଥିଲା ବୁଲିଆ ବୁଲି କରିବା ପାଇଁ। ଆପଣମାନେ ତ ଯାଇଥିବେ ଅଲରେଡ଼ି, ବସିଥିବେ ଓଟ ଉପରେ। ମୁଁ କେବେ ଓଟ ଉପରେ ବସିନି କି ଘୋଡ଼ା ଉପରେ, ମୁଁ କାହା ଉପରେ ବସିନି। ମୋତେ ଭଲ ଲାଗେନି। ମୋତେ କାହିଁକି ମାନେ ଡର ଲାଗେନି, ବସ୍ ଇଚ୍ଛା ହୁଏନି ବସିବା ପାଇଁ। କ'ଣ ଗୋଟେ ବସିବି ତା ଉପରେ ଯାଇକି, ସେ ମୋତେ ବସେଇକି ବୁଲେଇବ, ମୋତେ ଭଲ ଲାଗେନି। ତ ଏମାନେ ସମସ୍ତେ ବସିଲେ, ଅଂଶ ବି ବସିଥିଲା ବାବାଙ୍କ କୋଳରେ। ସେ ଯିଏ ମାନେ ଓଟ ନେଉଛନ୍ତି, ସେ ତାଙ୍କୁ କାଖେଇକି ନେଇକି ଦେଇ ଦେଇଥିଲେ। ବାସ୍ ଏତିକି ଜିନିଷ। ଦିନ ସାରା ଆମର ମନ୍ଦିର ଭିତରେ କଟି ଯାଇଥିଲା। ମହାପ୍ରସାଦ ଖାଇବା, ବୁଲିବା, ସବୁ ମନ୍ଦିରକୁ ଟିକି ନିକି କରି ଦେଖିବା। ମୋତେ ତ ଠାକୁରଙ୍କୁ ମାନେ ବହୁତ ଭଲ ଲାଗେ ଦେଖିବା ପାଇଁ। ସବୁ ମନ୍ଦିର ଭିତରକୁ ଯାଇକି ଟିକି ନିକିକି ମୁଁ ସବୁ ଦେଖେ। ତ ସେଥିପାଇଁ ମନ୍ଦିର ଭିତରେ ବହୁତ ସମୟ ହିଁ ପଳାଇ ଯାଇଥିଲା। ଏମାନେ ବୁଲାବୁଲି କରିକି ଆସିଲା ପରେ ମୁଁ ସେଇଠି ଏକୁଟିଆ ବୁଲିକି ସୁଟ୍ କରୁଥିଲି। ସମୁଦ୍ର କୂଳରେ ବି ଏକୁଟିଆ ବୁଲିବାର ମାନେ ମଜା ବି ହିଁ କିଛି ଅଲଗା। ସମସ୍ତଙ୍କ ସାଙ୍ଗରେ ବୁଲିବା ଆଉ ଏକୁଟିଆ ବୁଲିବା ଭିତରେ ବି ଫରକ ରହିଛି।
ବହୁତ ଲୋକ ଭାବନ୍ତି କି ଏକୁଟିଆ କିଛି ଜିନିଷ ଖୁସି ଲାଗେନି। ନା, ଖୁସି ଲାଗେ। ଓଟ ସହିତ ମୁଁ ବି କିଛି ମାନେ ଟାଇମ୍ ସ୍ପେଣ୍ଡ କରିଥିଲି, ତାକୁ ଟିକେ ଆଉଁସ ଦେଇଥିଲି। ସେ ଓଟ ବି ଏତେ ମାନେ ଯେମିତି ମାନେ ପୋଷା ହେଇଗଲାଣି ନା, ସେ ବି ଯେମିତି ଗେହ୍ଲା କଲା ପରିକା ଆମ ପାଖକୁ ପୁରା ପଳେଇ ଆସୁଥାଏ, ମୁହଁ ମାରୁଥାଏ ମୋ ମୁହଁରେ। ତ ସେଥିପାଇଁ ବହୁତ ଭଲ ଲାଗୁଥାଏ ଓଟକୁ ଦେଖିକି। ଅଳ୍ପ କିଛି ସମୟ ଓଟ ସାଙ୍ଗରେ ମୁଁ ଲାଗିଥିଲି, ତାକୁ ଟିକେ ଆଉଁସ ଆଉଁସ କରିଦେଇଥିଲି। ଅଂଶ ତ ପୁରା ଦେଇକି ଗଳି ଯାଉଥିଲା ତଳେ। ତ ପାଖରୁ କିଛି କିଛି ମୁଁ ଚେଷ୍ଟା କରିଛି ସୁଟ୍ କରିବା ପାଇଁ, କାହିଁକିନା ଲାଇଟ୍ର ଅଭାବ, ସେଠି ଅନ୍ଧାରିଆ ଦେଖାଯାଉଥିଲା। ଷ୍ଟ୍ରିଟ୍ ଲାଇଟ୍ ଥିଲା, କିନ୍ତୁ ସେଠି ଏତେ ଜଣାପଡ଼ୁନଥିଲା। ଆଉ ବାଲି ଧୂଳି, ଅଂଶର ସ୍ୱେଟର୍ ଆପଣ ଦେଖିପାରୁଥିବେ, ସବୁ ପୁରା ବାଲି ଧୂଳି, କେତେ ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ବାଲି ଧୂଳି ହେଇଯାଇଥିଲା। ଆନି ବି ବହୁତ ଖୁସି ହେଉଥିଲା। ଆନିକୁ ଅଂଶ ଯେଉଁ ଓଟ ଟିକେ ପେଲିଦେଲା, ଆନି ଡରିକି ପଳେଇ ଆସିଲା ତା ପାଖରୁ। ସବୁ ଖୁସି ଭିତରେ ମୋତେ ଡର ଲାଗୁଥିଲା, କାହିଁକିନା ପାଣିରେ ଏମାନେ କିଛି ସମୟ ଓଦା ହେଇଛନ୍ତି, ତାପରେ ସମୁଦ୍ର କୂଳରେ ପବନ ବି ହେଉଥିଲା, ସନ୍ଧ୍ୟାବେଳ, ଶୀତ ଦିନ, ତ କାଳେ ଏମାନଙ୍କୁ ଥଣ୍ଡା ହେଇଯିବ, କାଶ ହେଇଯିବ। କିନ୍ତୁ ସେମିତି କିଛି ବି ହେଇନି। ମହାପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ଜୀବନରେ କିଛି ମିଳୁ ବା ନ ମିଳୁ, ଗୋଟିଏ ଭଲ ଜୀବନସାଥୀ ଯଦି ମିଳିଗଲା, ତାହେଲେ ଆଉ କିଛି ଆବଶ୍ୟକ ନାହିଁ। ଜଣେ ଭଲ ଜୀବନସାଥୀଙ୍କ ସହିତ ଆପଣ ଯେତେ ଲମ୍ବା ରାସ୍ତା ଚାଲି ଚାଲି ଯାଆନ୍ତୁ, ଆପଣଙ୍କୁ ବିଲକୁଲ କଷ୍ଟ ଲାଗିବ ନାହିଁ। କିଛି ବର୍ଷ ଆମେ ସାଥୀ ହେଇକି ଚାଲିଲାଣୁ, ଆଗକୁ ଯେତେ ଲମ୍ବା ରାସ୍ତା ରହିଛି, ସେ ଲମ୍ବା ରାସ୍ତାରେ ମଧ୍ୟ ଏମିତି ସାଥୀ ହେଇକି ଚାଲିବୁ, ପରସ୍ପର ପରସ୍ପରର ହାତ ଧରାଧରି ହେଇକି ସାଙ୍ଗ ହେଇକି ଚାଲିବୁ, ନା କିଏ ଆଗରେ ନା କିଏ ପଛରେ। ଏଇ ଆଶୀର୍ବାଦ ମହାପ୍ରଭୁଙ୍କ ଠାରୁ ଆମେ ମାଗିଥିଲୁ। ମହାପ୍ରଭୁଙ୍କ ଧାମରେ ମାଆଙ୍କୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲୁ। ଆନିର ଆହୁରି ଖେଳିବାକୁ ଇଚ୍ଛା ଥିଲା, ଅଂଶ ବି ଆସିବାକୁ ରାଜି ହେଉନଥିଲା। ତଥାପି ରାତି 8ଟାରେ ଆମେ ପୁରୀରୁ ବାହାରିଲୁ। ବାଟରେ ଫେରିବା ସମୟରେ ଆମେ ଦେଖିଲୁ କି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ବହୁତ ଗୁଡ଼ିଏ ହୋଟେଲ ସବୁ ସଜାସଜି ହେଇଛି। ତ ସେଠି ବହୁତ କମ୍ ଏଜ୍ର ପିଲାମାନେ ହୋଟେଲକୁ ଆସୁଛନ୍ତି ସେଲିବ୍ରେସନ୍ ପାଇଁ। ତ ସେମାନଙ୍କର ଡ୍ରେସ୍ ଏମିତି ଥିଲା ଯାହାକି ବିଲକୁଲ ଠିକ୍ ନଥିଲା, ବର୍ତ୍ତମାନ ସମାଜ ପାଇଁ ବିଲକୁଲ ଠିକ୍ ନଥିଲା। ସନ୍ଧ୍ୟା ମାନେ ସେତେବେଳକୁ ବୋଧେ ରାତି 9ଟା ହେଇଯାଇଥିଲା ଯେତେବେଳେ ମୁଁ ସୁଟ୍ କରିଥିଲି। ରାତି 9ଟାରେ ଏମାନେ ଆସୁଥିଲେ ହୋଟେଲକୁ, ତାମାନେ କେତେ ସମୟ ଏମାନେ ହୋଟେଲରେ ରହିବେ, ସେଠି ତାଙ୍କର ପାର୍ଟି ଚାଲିବ, ସେମାନେ ସେଲିବ୍ରେଟ୍ କରିବେ। ତ ଏଭଳି ଡ୍ରେସ୍ ପିନ୍ଧିକି ଆପତ୍ତିଜନକ ଅବସ୍ଥାରେ ସେମାନେ ଯେତେବେଳେ ହୋଟେଲକୁ ଆସୁଛନ୍ତି, ସେମାନଙ୍କ ସହିତ କିଛି ବି ହେଇପାରେ। ବର୍ତ୍ତମାନ ଯେଉଁମାନେ ସବୁ ନିଜକୁ ଧର୍ମ ବୋଲି କହୁଛନ୍ତି କି ଇଏ ଆମ ଧର୍ମ, ଇଏ ଆମ ଧର୍ମ, କୌଣସି ଧର୍ମ ନାହିଁ ସଂସାରରେ। କେବଳ ସନାତନ ଧର୍ମ ହିଁ ଏକମାତ୍ର ଧର୍ମ। ବାକି ଅଲଗା ସବୁ ଯାହାକୁ ଧର୍ମ କୁହାଯାଉଛି, ସେସବୁ ଗୋଟେ ଗୋଟେ ସଂଗଠନ। ଏ ସଂଗଠନମାନଙ୍କର କୌଣସି ସଂସ୍କାର ନାହିଁ। ତେଣୁ ନିଜର ଯେହେତୁ ସଂସ୍କାର ନାହିଁ, ତେଣୁ ସେମାନେ ଅନ୍ୟମାନଙ୍କୁ କ'ଣ ଶିଖେଇବେ? ସେ ସଂଗଠନକୁ ଯେଉଁମାନେ ମାନୁଛନ୍ତି, ତାଙ୍କର ଅନୁଗାମୀ ଯେଉଁମାନେ, ସେମାନଙ୍କୁ ବି ସେମାନେ କ'ଣ ଶିଖେଇବେ? ସେମାନଙ୍କର ଶିକ୍ଷା ଏଇଆ ଯେ କମ୍ ଏଜ୍ର ପୁଅ ଝିଅମାନେ 70% ବଡ଼ିକୁ ଶୋ କରିକି ରାତି 9ଟାରେ ହୋଟେଲରେ ଏଣ୍ଟ୍ରି କରିବେ, ରାତି 12ଟା ପର୍ଯ୍ୟନ୍ତ ଡ୍ୟାନ୍ସ କରିକି ତାପରେ ଘରକୁ ଯିବେ। ଇଏ ହେଉଛି ସେମାନଙ୍କର ସଂସ୍କାର। ତେଣୁ ଏସବୁ ଜିନିଷରୁ ନିଜ ପିଲାମାନଙ୍କୁ ଦୂରେଇ ରଖିବେ। ଆପଣ ସନାତନୀ ସନାତନୀ ହେଇକି ରହିବେ। ଅନ୍ୟ କାହାରି କଥା ଦେଖିକି ଦେଖା ଶିଖା ଯେଉଁ ଭଳିଆ ଗୋଟେ ଭାବ ରହିଥାଏ କି ଅନ୍ୟକୁ ଦେଖିବା, ସିଏ କରୁଛି ତ ଆମେ କରିବା, ଏସବୁ ଜିନିଷ ବିଲକୁଲ କରିବେ ନାହିଁ। ନିଜ ପିଲାମାନେ ଯେତିକି ସ୍ମାର୍ଟ ଅଛନ୍ତି, ସେତିକି ଠିକ୍ ଅଛନ୍ତି। ରାତି ପାହିଲେ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି, ଠାକୁରଙ୍କୁ ମାନୁଛନ୍ତି ବା ସେତିକି ଯଥେଷ୍ଟ। ଅତି ଓଭର ସ୍ମାର୍ଟ ହେବାର କୌଣସି ଆବଶ୍ୟକତା ନାହିଁ। ବେଶୀ ଓଭର ସ୍ମାର୍ଟ ହେଇଗଲେ ସେଠୁ ପୁଣି ସମ୍ପୂର୍ଣ୍ଣ ତଳକୁ ଖସିଯିବେ, ଯେତେବେଳେ କି ଆପଣ କାହା ସାଙ୍ଗରେ ଆଖି ମିଶାଇ ପାରିବେ ନାହିଁ କି ସେ ପିଲା ମଧ୍ୟ ଉପରକୁ ମୁହଁ ଟେକି ଚାହିଁପାରିବ ନାହିଁ। ଆଶା କରୁଛି ଆପଣ ଭିଡ଼ିଓକୁ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।